ଜୟ ଜଗନ୍ନାଥ। ଜଣା ଅଜଣା ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ଜାଣିବା କିଛି ସୁନ୍ଦର ଚିନ୍ତାଧାରା ବିଷୟରେ। ସଂଖ୍ୟା 1, ଜଖମ ହୋଇଥିବା ଗୋଡ଼ ଏବଂ ସଂକୀର୍ଣ୍ଣ ମାନସିକତା ଆମକୁ ଆଗକୁ ବଢ଼ାଇବାକୁ ବାଧା ଦିଏ। ଭଙ୍ଗା କଲମ ଏବଂ ଅନ୍ୟମାନଙ୍କ ପ୍ରତି ଈର୍ଷା ଆମକୁ ଆମର ଭାଗ୍ୟ ଲେଖିବାକୁ ବାଧା ଦିଏ। କାମରେ ଆଳସ୍ୟ ଏବଂ ଟଙ୍କାର ଲୋଭ ଆମକୁ ଧନୀ ହେବାକୁ ବାଧା ଦିଏ। ନିଜ ଧର୍ମ ଶ୍ରେଷ୍ଠ ଏବଂ ଅନ୍ୟମାନଙ୍କର ନିକୃଷ୍ଟ ବୋଲି ବିଶ୍ୱାସ ଆମକୁ ପ୍ରକୃତ ମଣିଷ ହେବାକୁ ବାଧା ଦିଏ। ସେହିପରି ଦ୍ୱିତୀୟରେ, ଗୋଟିଏ ପକ୍ଷୀ ଏକ ମହୁମାଛିକୁ ପଚାରିଲା, ତୁମେ ମହୁ ଉତ୍ପାଦନ କରିବା ପାଇଁ ଏତେ କଠିନ ପରିଶ୍ରମ କର, କିନ୍ତୁ ମଣିଷ ଆସି ତାକୁ ଚୋରି କରିନିଏ। ଏହା କ'ଣ ତୁମକୁ ଖରାପ ଅନୁଭବ କରାଏ ନାହିଁ? ମହୁମାଛି ଏକ ସୁନ୍ଦର ଉତ୍ତର ଦେଲା, ମାନବ କେବଳ ମୋର ମହୁ ଚୋରି କରିପାରିବେ, ମୋର ତିଆରି କରିବାର କଳାକୁ ନୁହେଁ। କେହି ତୁମର ଚରିତ୍ର ଚୋରି କରିବାକୁ ଚେଷ୍ଟା କରିପାରନ୍ତି, କିନ୍ତୁ ପ୍ରତିଭା ଚୋରି କରିପାରିବେ ନାହିଁ। ତୃତୀୟରେ, ଯଦି ତୁମେ ସଫଳତା ଚାହୁଁଛ, ତେବେ ନିଜକୁ ନିୟନ୍ତ୍ରଣରେ ରଖ, ଅନ୍ୟମାନଙ୍କୁ ନୁହେଁ। ଚତୁର୍ଥ, ମଣିଷ ଏହି ଦୁନିଆରେ ତିନୋଟି ଜିନିଷ ପାଇଁ ପରିଶ୍ରମ କରେ। ପ୍ରଥମ, ମୋର ନାମ ଉଚ୍ଚ ହେଉ। ଦ୍ୱିତୀୟ, ମୋର ପୋଷାକ ଭଲ ହେଉ ଏବଂ ତୃତୀୟ, ମୋର ଘର ବହୁତ ସୁନ୍ଦର ହେଉ। କିନ୍ତୁ ମଣିଷ ଯେତେବେଳେ ମୃତ୍ୟୁବରଣ କରେ, ଭଗବାନ ଏହି ତିନୋଟି ଜିନିଷ ସର୍ବପ୍ରଥମେ ପରିବର୍ତ୍ତନ କରିଦିଅନ୍ତି। ପ୍ରଥମେ, ନାମ କୁଆଡ଼େ ଲିଭିଯାଏ। ଦ୍ୱିତୀୟ, ପୋଷାକ ସାଧାରଣ ଧଳା ଲୁଗା ହୋଇଯାଏ ଏବଂ ତୃତୀୟତଃ ଘର ଶ୍ମଶାନ ଭୂମି ହୋଇଯାଏ। ଏହା ଜୀବନର ନିଷ୍ଠୁର ସତ୍ୟ, ଯାହାକୁ ଆମେ ବୁଝିବାକୁ ଚାହୁଁନାହୁଁ। ପଞ୍ଚମରେ, ପ୍ରେମ ଏବଂ ପସନ୍ଦ ମଧ୍ୟରେ ପାର୍ଥକ୍ୟ ପ୍ରଶ୍ନର ସବୁଠାରୁ ସୁନ୍ଦର ଉତ୍ତର ଗୌତମ ବୁଦ୍ଧ ଦେଇଥିଲେ। ଯଦି ଆପଣ ଗୋଟିଏ ଫୁଲକୁ ପସନ୍ଦ କରନ୍ତି, ତେବେ ଆପଣ ଏହାକୁ ତୋଳି ରଖିବାକୁ ଚାହିଁବେ। କିନ୍ତୁ ଯଦି ଆପଣ ସେହି ଫୁଲକୁ ପ୍ରେମ କରନ୍ତି, ତେବେ ଏହାକୁ ତୋଳିବା ପରିବର୍ତ୍ତେ ଏହାକୁ ଶୁଖି ନଯିବା ପାଇଁ ପ୍ରତିଦିନ ପାଣି ଦେବେ। ଯିଏ ଏହି ରହସ୍ୟକୁ ବୁଝିପାରିଛି, ସେ ଜୀବନର ସମ୍ପୂର୍ଣ୍ଣତାକୁ ବୁଝିପାରିଛି ବୋଲି କୁହାଯାଏ। ଷଷ୍ଠରେ ଆମେ ଜାଣିବା, ପାଣି ବିନା ନଦୀ ବେକାର ଏବଂ ଅତିଥି ବିନା ଅଗଣାର ବେକାର। ପ୍ରେମ ବିନା ସମ୍ପର୍କୀୟମାନେ ଅର୍ଥହୀନ, ବନ୍ଧୁ ବିନା ଜୀବନ ବେକାର। କେବଳ ଘର ଦେଖି କାହା ସହିତ ସମ୍ପର୍କ ଛିନ୍ନ କର ନାହିଁ ଯେ ତାଙ୍କ ବାସସ୍ଥାନ ମାଟିରେ ତିଆରି। କାରଣ ମାଟିରେ ଚାଲିଲେ ଗୋଡ଼ ମଜବୁତ ଓ ସୁରକ୍ଷିତ ରହିଥାଏ, କିନ୍ତୁ ମାର୍ବଲ ଉପରେ ପାଦ ପ୍ରାୟତଃ ଖସିଯାଏ। ସପ୍ତମ, ଆମେ ସେହି ଲୋକମାନଙ୍କୁ କନ୍ଦାଇଥାଉ ଯେଉଁମାନେ ଆମ ବିଷୟରେ ଚିନ୍ତା କରନ୍ତି, ଯଥା ଆମର ପିତାମାତା ଏବଂ ଆମ ଜୀବନସାଥୀ। ଆମେ ସେମାନଙ୍କ ପାଇଁ କାନ୍ଦୁଛୁ ଯେଉଁମାନେ ଆମ ବିଷୟରେ ଚିନ୍ତା କରନ୍ତି ନାହିଁ, ଯଥା ଆମ ପିଲାମାନେ, ସମାଜ ଏବଂ ସାଧାରଣ ଜନତା। ଆମେ ସେମାନଙ୍କ ପାଇଁ ଚିନ୍ତା କରୁ ଯେଉଁମାନେ ଆମ ପାଇଁ କେବେ ଲୁହ ଢାଳିବେ ନାହିଁ, ଆମର ସମ୍ପର୍କୀୟ, ପଡ଼ୋଶୀ, ଯେଉଁମାନେ କେବଳ ପ୍ରେମର ଅଭିନୟ କରନ୍ତି। ଅଷ୍ଟମରେ, ଏଠାରେ ଏକ ପ୍ରକୃତ ସୁନ୍ଦର କଥା ଲେଖାଯାଇଛି। ଆମ ଗାଁ ଗୁଡ଼ିକରେ ନିମ ଗଛ ସଂଖ୍ୟା ହ୍ରାସ ପାଉଛି, ଯେତେବେଳେ ଆମ ଘର ଭିତରେ ତିକ୍ତତା ବୃଦ୍ଧି ପାଉଛି। ଆମ ଶରୀରରେ ଶର୍କରା ସ୍ତର ବୃଦ୍ଧି ପାଉଥିବା ବେଳେ ଆମ କଥାରେ ମିଠାପଣ କମିଯାଉଛି। ଜଣେ ମହାନ ଋଷି ଥରେ ଠିକ୍ ଭାବରେ ମନ୍ତବ୍ୟ ଦେଇଥିଲେ ଯେ ଯେତେବେଳେ ରାସ୍ତା କଡ଼ରେ ପୁସ୍ତକ ବିକ୍ରି ହୁଏ ଏବଂ କାଚ ଘରେ ଜୋତା ପ୍ରଦର୍ଶିତ ହୁଏ, ସେତେବେଳେ ତୁମେ ବୁଝିବା ଉଚିତ ଯେ ଲୋକଙ୍କୁ ଆଉ ଜ୍ଞାନର ଆବଶ୍ୟକତା ନାହିଁ, କେବଳ ଜୋତାର ଆବଶ୍ୟକତା। ନବମରେ ଜାଣିବା, ସାପ ଯାଦୁକର ତାଙ୍କ ସାପଗୁଡ଼ିକୁ ବନ୍ଦ କରି ଘୋଷଣା କଲେ, ଏବେଠାରୁ କେବଳ ମଣିଷ ହିଁ ଅନ୍ୟ ମଣିଷକୁ କାମୁଡ଼ିବା ପାଇଁ କାମ କରିବେ। ଏଣ୍ଡୁଅ ଆତ୍ମହତ୍ୟା କଲା, ବିଳାପ କରି କହିଲା, ମୁଁ ଆଉ ମଣିଷ ଅପେକ୍ଷା ଭଲ ଭାବରେ ରଙ୍ଗ ବଦଳାଇ ପାରିବି ନାହିଁ। ମଣିଷମାନେ କେତେ ନିପୁଣ ଭାବରେ ପାଦ ଚାଟିବା ଦେଖି କୁକୁରମାନେ କୋମାକୁ ଚାଲିଗଲେ। କେତେକ ସେମାନଙ୍କ ଟୋପି ବିକ୍ରି କରନ୍ତି, ଅନ୍ୟମାନେ ସେମାନଙ୍କ ପଗଡ଼ି ବିକ୍ରି କରନ୍ତି। ପ୍ରକୃତରେ ଯଦି ମୂଲ୍ୟ ଠିକ୍ ଥାଏ, ତେବେ ଜଣେ ବିଚାରପତି ମଧ୍ୟ ତାଙ୍କ ଆସନ ବିକ୍ରି କରିବେ। ଯେଉଁ ଝିଅ ପାଇଁ ବାପା ନିଜର କିଡ଼ନୀ ବିକ୍ରି କରେ, ସେହି ଝିଅକୁ ପ୍ରାୟତଃ ତାଙ୍କ ଶାଶୁଘରେ ନିଆଁ ଲଗାଇ ମାରି ଦିଆଯାଇଛି। ଏହା ହେଉଛି କଳିଯୁଗ, କଳହର ଯୁଗ, ଯେଉଁଠାରେ କିଛି ଅସମ୍ଭବ ନୁହେଁ।
ତୁମେ ଧନରେ ଗରିବ ହୋଇପାର, କିନ୍ତୁ ହୃଦୟରେ ଧନୀ ହୋଇ ରୁହ। କାରଣ ପ୍ରାୟତଃ ଏକ ସାଧାରଣ କୁଡ଼ିଆରେ ସ୍ୱାଗତ ଲେଖାଯାଇଥାଏ, ଯେତେବେଳେ ଏକ ବିଶାଳ ପ୍ରାସାଦର ମାଲିକ ଏକ ଚେତାବନୀ ଦିଅନ୍ତି, କୁକୁରଠାରୁ ସାବଧାନ ରୁହ। ଦଶମରେ, ଜୀବନ ଅପେକ୍ଷା ମୃତ୍ୟୁ କେତେ ଭଲ। ଯେତେବେଳେ ମୁଁ ବଞ୍ଚିଥିଲି, କେହି ମୋ ପାଖରେ ବସିନଥିଲେ। ତଥାପି ଏବେ ସମସ୍ତେ ମୋ ଚାରିପାଖରେ ଏକାଠି ହେଉଛନ୍ତି। ପୂର୍ବରୁ କେହି କେବେ ମୁଁ କିପରି ଅଛି ପଚାରି ନଥିଲେ। ଏବେ ସମସ୍ତେ ଲୁହ ଢାଳୁଛନ୍ତି। ମୁଁ ବଞ୍ଚିଥିବା ବେଳେ ମୋତେ ଗୋଟିଏ ରୁମାଲ ମଧ୍ୟ ଦିଆଯାଇନଥିଲା। ତଥାପି ଏବେ ଶାଲ ଏବଂ ପୋଷାକ ମୋ ଉପରେ ଘୋଡ଼ାଇ ଦିଆଯାଉଛି। ସମସ୍ତେ ଜାଣନ୍ତି ଯେ ଏହି ଶାଲ ଏବଂ ପୋଷାକ ମୋ ପାଇଁ କୌଣସି କାମରେ ନୁହେଁ। ତଥାପି ଏସବୁ ସତ୍ତ୍ୱେ ସେହି ଗରିବ ଆତ୍ମା ତାଙ୍କ ସାଂସାରିକ କର୍ତ୍ତବ୍ୟ ପାଳନ କରିଚାଲିଥିଲା। ସେ ବଞ୍ଚିଥିବା ପର୍ଯ୍ୟନ୍ତ କେହି ତାଙ୍କୁ ଗୋଟିଏ ଦିନ ଖାଦ୍ୟ ଦେଇନଥିଲେ। ତଥାପି ଏବେ ସେମାନେ ତାଙ୍କ ମୁହଁରେ ଶୁଦ୍ଧ ଘିଅ ପିଆଉଛନ୍ତି। ତାଙ୍କ ଜୀବନକାଳ ମଧ୍ୟରେ କେହି ତାଙ୍କ ପାଦ ସହିତ ପାଦ ମିଳାଇ ଚାଲିପାରିଲେ ନାହିଁ। ତଥାପି ତାଙ୍କୁ ଫୁଲରେ ସଜ୍ଜିତ କରି ସେମାନେ ତାଙ୍କୁ କାନ୍ଧରେ ବୋହି ନେଉଛନ୍ତି। ଆଜି ମୁଁ ଅନୁଭବ କଲି ଯେ ଜୀବନ ଅପେକ୍ଷା ମୃତ୍ୟୁ କେତେ ଭଲ। ତେଣୁ ପ୍ରତିଦିନ କିଛି ଭଲ କର୍ମ କରିବାକୁ ଚେଷ୍ଟା କର। ଏକାଦଶ, ସତରେ ମଣିଷ ପ୍ରକୃତରେ ବିଡ଼ମ୍ବନା। ଯଦି ତୁମେ କେବଳ ଏକ ଶବକୁ ଛୁଇଁବ, ତେବେ ତୁମେ ନିଜକୁ ଶୁଦ୍ଧ କରିବା ପାଇଁ ସ୍ନାନ କର। ତଥାପି ତୁମେ ଏକ ଶବ୍ଦହୀନ ଜୀବନ୍ତ ପ୍ରାଣୀକୁ ହତ୍ୟା କର ଏବଂ ଗ୍ରାସ କର। ଯଦି ଖାଦ୍ୟରେ ଗୋଟେ କେଶ ଥାଏ, ତେବେ ତୁମେ ତାହାକୁ ପରିତ୍ୟାଗ କର। ତେବେ ତୁମେ କାହିଁକି ଏକ ଅଣ୍ଡା ଖାଅ, ଯାହାର ଏକ ମାଆର ସନ୍ତାନକୁ ଧରିଥାଏ? ଏକମାତ୍ର ପଥର କେବଳ ଥରେ ମନ୍ଦିରକୁ ଆସି ଦେବତାରେ ପରିଣତ ହୁଏ। ତଥାପି ଜଣେ ମଣିଷ ପ୍ରତିଦିନ ମନ୍ଦିରକୁ ଆସିଥାଏ ଏବଂ ଶେଷରେ ପଥରରେ ପରିଣତ ହୁଏ। ଜଣେ ମହିଳା ଏକ ପୁତ୍ର ଜନ୍ମ କରିବା ପାଇଁ ନିଜର ସୌନ୍ଦର୍ଯ୍ୟକୁ ବଳିଦାନ ଦେଇଥାଏ। କେବଳ ସେହି ପୁତ୍ର ଏକ ସୁନ୍ଦର ସ୍ତ୍ରୀ ପାଇଁ ତାର ମାଆକୁ ତ୍ୟାଗ କରିଥାଏ। ଜୀବନର ପ୍ରତ୍ୟେକ କ୍ଷେତ୍ରରେ ଆମେ ବିଜୟ ଖୋଜୁ, ତଥାପି ଆମେ ଫୁଲ ଦୋକାନକୁ ହାର ମାଗୁ, କାରଣ ଆମେ ଈଶ୍ୱରଙ୍କୁ ପରାସ୍ତ କରିପାରିବୁ ନାହିଁ। ସଂଖ୍ୟା 12। ଯେତେବେଳେ ଜଣେ ବ୍ୟକ୍ତି ବଡ଼ ହୁଏ, ସେ ତାଙ୍କ ପିଲାଦିନ ଭୁଲିଯାଏ। ଯେତେବେଳେ ସେ ବିବାହ କରନ୍ତି, ସେ ତାଙ୍କ ପିତାମାତାଙ୍କୁ ଭୁଲିଯାଆନ୍ତି। ଯେତେବେଳେ ତାଙ୍କ ପିଲା ହୁଅନ୍ତି, ସେ ତାଙ୍କ ଭାଇ ଭଉଣୀମାନଙ୍କୁ ଭୁଲିଯାଆନ୍ତି। ଯେତେବେଳେ ସେ ଧନୀ ହୁଅନ୍ତି, ସେ ଗରିବମାନଙ୍କୁ ଭୁଲିଯାଆନ୍ତି ଏବଂ ଯେତେବେଳେ ସେ ବୁଢ଼ା ହୁଅନ୍ତି, ସେ ଯାହା ଭୁଲି ଯାଇଥିଲେ ତାହା ଖୋଜନ୍ତି। ସଂଖ୍ୟା 13। ସମୟ ଆସିଲେ ସବୁକିଛିର ପ୍ରକୃତ ମୂଲ୍ୟ ସ୍ପଷ୍ଟ ହୋଇଯାଏ। ପ୍ରକୃତି ମାଗଣାରେ ଯେଉଁ ଅମ୍ଳଜାନ ଯୋଗାଇଥାଏ, ତାହା ହିଁ ହସ୍ପିଟାଲରେ ଖର୍ଚ୍ଚ କରିବାକୁ ପଡ଼ିଥାଏ। ସଂଖ୍ୟା 14। ଜଣେ ବ୍ୟକ୍ତି ତାଙ୍କ ଚରିତ୍ର ମାଧ୍ୟମରେ ନିଜକୁ ବିକିରଣ କରନ୍ତି। ଏପରି କୌଣସି ସୁଗନ୍ଧି ନାହିଁ ଯାହା ଜଣଙ୍କ ଚରିତ୍ରକୁ ପବିତ୍ର କରିପାରିବ। ସଂଖ୍ୟା 15। କେବଳ ହୃଦୟରେ ସେହି ଲୋକର ସ୍ଥାନ ଥାଏ ଯାହା ମନ ପବିତ୍ର ଥାଏ, କାରଣ କେବଳ ଗଣ୍ଠିମୁକ୍ତ ସୂତା ଛୁଞ୍ଚିରେ ପଶିପାରେ। ସଂଖ୍ୟା 16। ଜଣେ ବ୍ୟକ୍ତି ସର୍ବଦା ସଙ୍କଟ ସମୟରେ ହିଁ କିଛି ଶିଖେ, କିନ୍ତୁ ଠିକ୍ ସେହି ସମୟରେ ସେ ନିଜର ପ୍ରିୟଜନଙ୍କୁ ଭୁଲିଯାଏ। ସଂଖ୍ୟା 17। ଜୀବନରେ ସର୍ବଦା ଶାନ୍ତ ରୁହ। ଶାନ୍ତ ରହିଲେ ହିଁ ନିଜକୁ ଅତ୍ୟନ୍ତ ଶକ୍ତିଶାଳୀ ଭାବେ ପାଇବେ, କାରଣ ଲୁହା କେବଳ ସେତେବେଳେ ଶକ୍ତିଶାଳୀ ରହିଥାଏ ଯେତେବେଳେ ଏହା ଥଣ୍ଡା ଥାଏ। ଗରମ ହେଲେ ଏହାକୁ ଯେକୌଣସି ଆକାରର ଛାଞ୍ଚରେ ରଖାଯାଇପାରିବ। ସଂଖ୍ୟା 18। ନିଜ ଭିତରେ କରୁଣା ସୃଷ୍ଟି କର, କ୍ରୋଧ ନୁହେଁ, କାରଣ ଫୁଲଗୁଡ଼ିକ ମେଘର ବର୍ଷାରୁ ହସି ଉଠନ୍ତି, ଘଡ଼ଘଡ଼ିରୁ ନୁହେଁ। ସଂଖ୍ୟା 19। ହେ ବନ୍ଧୁ, ଯଦି ତୁମେ କେବେ କାହାକୁ ସାହାଯ୍ୟ କରିବାର ସୁଯୋଗ ପାଅ, ତେବେ ନିଶ୍ଚିତ ଭାବରେ ତାହା କର, କାରଣ ଉପରେ ଯେଉଁ ହିସାବ ହୁଏ ଟଙ୍କାରେ ନୁହେଁ, ବରଂ କର୍ମରେ। ସଂଖ୍ୟା 20। ଯଦି ଭଗବାନ ଆଶୀର୍ବାଦ ତୁମ ମସ୍ତକ ଉପରେ ଅଛି, ତେବେ ସେମାନଙ୍କର ସଦୟ ଉପସ୍ଥିତି ତୁମେ ଅନୁଭବ କରୁଛ, ତେବେ ଜୀବନର ସମସ୍ତ ସମସ୍ୟା ସହଜ ହୋଇଯାଆନ୍ତି। ଯଦି ଆପଣ ଏହି ତଥ୍ୟ ଗୁଡ଼ିକୁ ଭଲ ଲାଗିଲା, ତେବେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଯଦି ଚ୍ୟାନେଲଟିକୁ ନୂଆ କରି ଦେଖୁଛନ୍ତି, ତେବେ ସବସ୍କ୍ରାଇବ୍ କରନ୍ତୁ।
ବାବା ଭୋଳାନାଥ ଆପଣଙ୍କ ସଦୟ ଆଶୀର୍ବାଦ ଦିଅନ୍ତୁ। ତାଙ୍କ ପାଇଁ ଥରେ ଓଁ ନମ ଶିବାୟ କମେଣ୍ଟସରେ ଲେଖି ପଠାଇ ଦିଅନ୍ତୁ। ଜୟ ଜଗନ୍ନାଥ।